ନମସ୍କାର, welcome to Odisha Government Job Alert। ଦେଖନ୍ତୁ, ଏବେ ଆସିଯାଇଛି ବାଳିକା ବିଦ୍ୟାଳୟ ତରଫରୁ ଏକ ନିଯୁକ୍ତି, ଯେଉଁଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତ ଆପଣମାନେ ଏଇ ଜବ୍ଟି ପାଇପାରିବେ। ନିଜ ନିଜ ଅଞ୍ଚଳର ସ୍କୁଲରେ ମଧ୍ୟ ଏହି ସରକାରୀ ଚାକିରିଟି ଆପଣମାନେ ପାଇପାରିବେ। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ଆପଣମାନଙ୍କୁ ଏଥିରେ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବନି, ଆପଣମାନଙ୍କୁ ଆପ୍ଲିକେସନର ଫି ମଧ୍ୟ ଦେବା ପାଇଁ ପଡ଼ିବନି। ବାସ୍ କେବଳ ଗୋଟିଏ ଫର୍ମଟି ଆପଣମାନେ ଭରିକି ହିଁ ଆପଣମାନେ ଏଇ ଜବ୍ଟି ପାଇପାରିବେ। ମୁଁ ଏବେ ଆପଣମାନଙ୍କୁ କହିଦେବି ଆପଣମାନଙ୍କର ବୟସ କେତେ ରହିବା ଦରକାର, ଶେଷ ତାରିଖ କେବେ ପର୍ଯ୍ୟନ୍ତ ରହିଛି ଏବଂ ଆପଣମାନଙ୍କର ୱାର୍କ ଏଥିରେ କ'ଣ ରହିବ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏବେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଜବ୍ର ପୁରା ଡିଟେଲ୍ସ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ରହିଛି ହୁ can apply, କେଉଁମାନେ ସବୁ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ଓଡ଼ିଶାର ପିଲାମାନେ ସମସ୍ତେ ଆପ୍ଲାଏ କରିବେ, ଉଭୟ ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ରହିଛି ଏବଂ ଶେଷ ତାରିଖ ରହୁଛି 12 ଜୁନ୍ 2025 ରହୁଛି ଲାଷ୍ଟ ଡେଟ୍। ଏବଂ କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି 10th pass ଏବଂ ଯଦି +2 ପାସ୍ କରିଛନ୍ତି ତ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନର ଫି ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି, ଆପ୍ଲିକେସନର ଫି ଆପଣମାନଙ୍କ ପାଇଁ ଫ୍ରି ରହିଛି। ଏବେ ଆମେ ଜବ୍ର ପୁରା ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ ଏବେ ସର୍ଚ୍ଚ କରିନେବା। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରି ନେଉଛି odishagovernmentjobalert.com। ମୁଁ ଯାହା ବି ସର୍ଚ୍ଚ କରିବି, ଆପଣମାନେ ଠିକ୍ ସେଇଆ ହିଁ କରିବେ। Odisha Government Job, sorry, odishagovernmentjobalert.com। ଦେଖନ୍ତୁ, ଏଠି ସାଇଟ୍ ବି ଆସିଗଲାଣି, ଦେଖିପାରୁଥିବେ। ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ଏବେ ସାଇଟ୍ ଆସିଗଲା। ଏଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସବୁ ଜବ୍, ଯେମିତିକି 10th pass ପାଇଁ ଜବ୍ ରହିଛି, +2 ପାସ୍ ପାଇଁକି ଜବ୍ ରହିଛି, ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଏମିତି ବହୁତ ସାରା ଜବ୍ ସବୁ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରିକି ଦେଖିପାରିବେ। ତାପରେ ଏଠି ରହିଛି ବହୁତ ସାରା ଜବ୍। ଆପଣମାନେ ଚାହିଁଲେ ନିଜେ ନିଜେ ନିଜ ମୋବାଇଲରେ ହିଁ ଦେଖିପାରିବେ ସାଇଟ୍ର ଲିଙ୍କକୁ କ୍ଲିକ୍ କରିକି। ସାଇଟ୍ର ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଏଠି ରହିଛି, ଦେଖନ୍ତୁ, ଆମେ ଏବେ କଥା ହେଉଥିଲେ ବାଳିକା ବିଦ୍ୟାଳୟ ତରଫରୁ ଆସିଥିବା ଏକ ନିଯୁକ୍ତି ବିଷୟରେ। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଠି ସବୁ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, କାରଣ ମୁଁ କ୍ୟାଟେଗୋରୀ ହିଁ ଚୁଜ୍ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଠି ରହିଛି KGBV ରହିଛି ରିକ୍ୱାରମେଣ୍ଟ। ତାପରେ କ୍ଲିକ୍ କରିବା, ଦେଖିବା। ଦେଖ, ଆସିଗଲା। ଏବେ ଡିଟେଲ୍ସ ପୁରା ଆପଣମାନଙ୍କ ପାଖରେ ରହିଛି। ମୁଁ ଏବେ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଆପଣମାନଙ୍କୁ ଏବେ ଜଣାଇଦେବି। ଦେଖନ୍ତୁ, ରହିଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି। ଦେଖନ୍ତୁ, ଏଇଠି ରହିଛି ପୋଷ୍ଟର ନେମ୍ ଏବଂ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି ଏବଂ କେଉଁମାନେ ସବୁ ଏଲିଜିବଲ୍, ମାନେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁକି ପୋଷ୍ଟ ଆସିଛି, ଯେଉଁଥିରେ ଆପଣମାନଙ୍କୁ ଦୁଇଟି ମିଳିବ ଭ୍ୟାକେନ୍ସି। ତାପରେ ଆପଣମାନଙ୍କୁ 10th pass ପାଇଁକି ଆପଣମାନଙ୍କର କ୍ୱାଲିଫିକେସନ୍ 10th pass ରହୁଛି। ତାପରେ ଲେଡି ପିଓନ୍ ପାଇଁକି ଆପଣମାନଙ୍କର ଏଠି ପୋଷ୍ଟ ରହିଛି, ଆପଣମାନଙ୍କୁ ଏଠି ଗୋଟିଏ ହିଁ ଭ୍ୟାକେନ୍ସି ମିଳିଯିବ। ତାପରେ ଆପଣମାନଙ୍କର 10th pass ଆପଣମାନଙ୍କର କ୍ୱାଲିଫିକେସନ୍ ଏଠି ରହୁଛି। ଚୌକିଦାର ପାଇଁକି ରହିଛି। ଦେଖନ୍ତୁ, ଏଠି ଲେଡି ପିଅନ୍ ପାଇଁ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ କୁକ୍ ପାଇଁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଲେଡି ପିଅନ୍ ପାଇଁ କେବଳ ଫିମେଲ୍, ଚୌକିଦାର ପାଇଁ କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ କେବଳ ଗୋଟିଏ। ତାପରେ କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି 10th, mail ମାନେ ହିଁ ଆପ୍ଲାଏ କରିବେ। ଟୋଟାଲ୍ ଆପଣମାନଙ୍କର ଚାରୋଟି ଭ୍ୟାକେନ୍ସି ଏଠି ରହୁଛି। ତାପରେ ଏଠି ଦେଖନ୍ତୁ, ପୁଣି ଥରେ ଦେଲା ଆପଣମାନଙ୍କର କ୍ୱାଲିଫିକେସନ୍। ଯେମିତିକି ମୁଁ କହିଲି, ଆପଣମାନେ ଯଦି 10th, +2 ଏସବୁ କମ୍ପ୍ଲିଟ୍ କରିଛନ୍ତି ତ ଆପ୍ଲାଏ କରିପାରିବେ। କେବଳ 10th ଯେଉଁମାନେ ପାସ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଆପଣମାନଙ୍କର ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହୁଛି ଜୁନ୍ 5, 2025 ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁ 12 ଜୁନ୍ 2025 ଲାଷ୍ଟ ଡେଟ୍ ରହୁଛି। ତାପରେ ଆପ୍ଲିକେସନର ମୋଡ଼ ଆପଣମାନଙ୍କୁ ଏଠି ଅଫଲାଇନ୍ରେ କରିବା ପାଇଁ ପଡ଼ିବ, କାରଣ ଆପଣମାନଙ୍କର ଏଠି ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ନାହିଁ। ନେକ୍ସଟ ରହିଛି ଆପଣମାନଙ୍କର ଏଜ୍ ଲିମିଟ୍।
ଦେଖନ୍ତୁ, ଏଜ୍ର ଲିମିଟ୍ ଆପଣମାନଙ୍କର ରହିଛି, ଆପଣମାନଙ୍କର ମିନିମମ୍ ଏଜ୍ ଏଠି ରହିଯାଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ଏଠି 35 ବର୍ଷ ରହୁଛି। ତାପରେ ରହିଛି ଆପଣମାନେ କେମିତି ଆପ୍ଲାଏ କରିବେ ଏଇ ଜବ୍ ପାଇଁ। ତା ଆଗରୁ ଆମେ ଜାଣିଦେବା ଆପଣମାନଙ୍କର କ'ଣ ଡକୁମେଣ୍ଟ ସବୁ ଦରକାର ଏଇ ଜବ୍ ପାଇଁ। ଦେଖନ୍ତୁ, ଡକୁମେଣ୍ଟସ୍ ରହିଛି ଆପଣମାନଙ୍କର 10th certificate, ତାର ମାର୍କସିଟ୍ ଦରକାର, ରେସିଡେଣ୍ଟାଲ ପ୍ରୁଫ୍ ଆପଣମାନଙ୍କର ଦରକାର, କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କର ଦରକାର। ତାପରେ ID proof ଆପଣମାନଙ୍କର ଦରକାର, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ ଦେଇପାରିବେ, ପ୍ୟାନ୍ କାର୍ଡ଼ ଦେଇପାରିବେ କିମ୍ବା ଆପଣମାନଙ୍କର ଭୋଟର ID card ମଧ୍ୟ ଦେଇପାରିବେ ID proof ପାଇଁ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣମାନଙ୍କର ଅଲଗା କିଛି ଏକ୍ସପିରିଏନ୍ସ ରହିଛି, ତ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ଜାଣିବା ଆପଣମାନେ କେମିତି ଆପ୍ଲାଏ କରିବେ। ତ ଆପ୍ଲାଏର ପ୍ରୋସେସ୍ ତ ଆପଣମାନଙ୍କର ଅଫଲାଇନ୍ରେ ହିଁ ରହିଛି। ଆପ୍ଲାଏର ପ୍ରୋସେସ୍ ପ୍ରଥମେ କ'ଣ କରିବେ ନା, ଆପଣମାନଙ୍କୁ ଏଠି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମିଳିଯିବ, ଯାହାର ଲିଙ୍କ୍ ମୁଁ ଏଠି ଦେଇଦେଇଛି, ଆପଣମାନେ ଚେକ୍ କରିବେ। ଚେକ୍ କଲା ପରେ କ'ଣ କରିବେ? ଡାଉନଲୋଡ଼ କରିବେ ନୋଟିଫିକେସନକୁ ଆଉ ଆପ୍ଲିକେସନର ଫର୍ମକୁ। ଆପଣମାନଙ୍କୁ ନୋଟିଫିକେସନର ଲାଷ୍ଟରେ ଆପ୍ଲିକେସନର ଫର୍ମଟି ଶୋ କରିବ, ଦେଖିବେ। ତାପରେ ଭଲ ଭାବେ ନୋଟିଫିକେସନକୁ ମଧ୍ୟ ପଢ଼ିବେ, ନୋଟିଫିକେସନରେ କ'ଣ ସବୁ ଡିଟେଲ୍ସ ରହିଛି। ତାପରେ କ'ଣ କରିବେ? ଆପ୍ଲିକେସନର ଫର୍ମଟିକୁ ତାର ଗୋଟେ ପ୍ରିଣ୍ଟ ବାହାର କରିବାର ଅଛି ଆପଣମାନଙ୍କୁ। କେବଳ ଆପ୍ଲିକେସନର ଫର୍ମର ଗୋଟେ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କଲା ପରେ ସେଥିରେ ଯାହା ସବୁ ଡିଟେଲ୍ସ ପଚାରିଥିବ ଆପଣମାନଙ୍କୁ, ନିଜର କ୍ୱାଲିଫିକେସନ୍ ବିଷୟରେ ହେଉ କିମ୍ବା ନିଜର ପର୍ସନାଲ ଡିଟେଲ୍ସ କିଛି ହେଉ କିମ୍ବା ନିଜର ରେସିଡେଣ୍ଟାଲର କିଛି ମାନେ ପଚାରିଥିବ କ୍ୱେଶ୍ଚିନ୍, ସେସବୁ ଆପଣମାନେ ଫିଲ୍ଅପ୍ କରିବେ କେୟାରଫୁଲି ପଢ଼ିକି। ତାପରେ କ'ଣ କରିବେ ନା, ଆପଣମାନଙ୍କର ଡକୁମେଣ୍ଟ ସବୁ ଯାହା ଦରକାର ଥିବ ସେଠି ସବୁ ଆଟାଚ୍ କରିବେ, ଯେମିତିକି ନିଜର ସେଲ୍ଫ ଆଟେଷ୍ଟେଡ୍ କପିସ୍, ମାନେ ସିଗ୍ନେଚର ହେଲା, ଫଟୋଜ୍ ହେଲା, କ୍ୱାଲିଫିକେସନର ସାର୍ଟିଫିକେଟ୍ ଆପଣମାନଙ୍କର ହେଲା, ତାର ମାର୍କସିଟ୍ ହେଲା, ତାପରେ ଆଇଡେଣ୍ଟି ପ୍ରୁଫ୍ ପାଇଁ ଆପଣମାନଙ୍କର ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା କିମ୍ବା ଭୋଟର ID card ହେଲା, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, କାଷ୍ଟ ସାର୍ଟିଫିକେଟ୍ ତାର ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ତାପରେ ଅଦର ଡକୁମେଣ୍ଟ, ଯେମିତିକି ଆପଣମାନଙ୍କର କିଛି ଯଦି ଏକ୍ସପିରିଏନ୍ସ ରହିଛି, ସେ ଅଦର ଡକୁମେଣ୍ଟ ମଧ୍ୟ ଦେଇପାରିବେ। ତାପରେ ସବମିଟ୍ କରିବେ। ବାସ୍, ଏତିକି ହିଁ ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। କେଉଁଠି ସବମିଟ୍ କରିବେ କି ଆପଣମାନଙ୍କୁ ଯେଉଁ KBGB ବୋରିଂପଡ଼ାରେ ଯେଉଁମାନେ କି ଯେଉଁ ପୋଷ୍ଟ ପାଇଁ ଆପଣମାନେ ଚାହୁଁଛନ୍ତି ଆପ୍ଲାଏ ପାଇଁ, ଯେଉଁମାନେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବ ନିଜ ଚଏସ୍ରେ, କ'ଣ କରିବେ ନା, ଯେବେ ନୋଟିଫିକେସନଟା ରିଲିଜ୍ ହେଇଛି ତାର 7 ଦିନ ଭିତରେ, ଅର୍ଥାତ୍ 12/6/2025 ମଧ୍ୟରେ ଆପଣମାନଙ୍କୁ ନେଇ କେସିଙ୍ଗା ଅଞ୍ଚଳର ସିଂହବାହିନୀ, କେସିଙ୍ଗାର ବ୍ଲକ ଲେଭେଲ ଫେଡେରେସନ୍ ଯେଉଁ ରହିଛି ସିଂହବାହିନୀ, ସେଠି ନେଇକି ଆପଣମାନଙ୍କୁ ସବମିଟ୍ କରିବାର ଅଛି ଆପଣମାନଙ୍କର ଆପ୍ଲିକେସନର ଫର୍ମଟି। ମାନେ ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି ବା ସବମିଟ୍ କରିବାର ଅଛି। ଲାଷ୍ଟ ରିଲିଜ୍ର 7 ଦିନ ଭିତରେ କରିବାର ଅଛି, ଅର୍ଥାତ୍ ଲାଷ୍ଟ ଡେଟ୍ ଭିତରେ ହିଁ ଆପଣମାନଙ୍କୁ କରିବାର ଅଛି। ଯଦି ଲାଷ୍ଟ ଡେଟ୍ ପରେ ଆପଣମାନେ କରୁଛନ୍ତି, ତ ସେଇଟା ରିଜେକ୍ଟ ହେଇଯିବ। ନେକ୍ସଟ ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, କେମିତି ଆପଣମାନଙ୍କର ସିଲେକ୍ସନ୍ କରାଯିବ, ଯେମିତିକି ସର୍ଟ ଲିଷ୍ଟିଂ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଇଣ୍ଟରଭ୍ୟୁ ମଧ୍ୟ ରହିବ। ତିନୋଟି ପ୍ରୋସେସ୍ରେ ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ। ଆପଣମାନଙ୍କର ଏଠି କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବନି, ବିନା ଏକ୍ଜାମ୍ରେ ଆପଣମାନେ ଏଠି ଜବ୍ଟି ପାଇପାରିବେ। ତାପରେ ରହିଛି ଆପ୍ଲିକେସନର ଫି। ଆପଣମାନଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଦେବା ପାଇଁ ପଡ଼ିବନି। ସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଏଠି ରହିଛି କିଛିଟି ଇମ୍ପୋର୍ଟାଣ୍ଟ ଲିଙ୍କ ରହିଛି, ଯେମିତିକି official notification, official website, more job information, ତାପରେ ଟେଲିଗ୍ରାମ ଚ୍ୟାନେଲ୍। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି। ଦେଖନ୍ତୁ, ଏ ଆସିଗଲା ନୋଟିଫିକେସନ୍। କେସିଙ୍ଗା ବ୍ଲକ ଲେଭେଲ ଫେଡେରେସନ୍ ସିଂହବାହିନୀ ରହିଛି କଳାହାଣ୍ଡି ଜିଲ୍ଲାର। ଦେଖନ୍ତୁ, ଆପଣମାନଙ୍କୁ ନୋଟିଫିକେସନରେ ପୁରା ଡିଟେଲ୍ସ ମିଳିଯିବ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ମୁଁ ଯେମିତିକି କହିଲି, ଆପ୍ଲାଏ ପାଇଁ ସମସ୍ତେ ନେଇକି ଯିଏ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସମସ୍ତେ ଆପ୍ଲିକେସନର ଫର୍ମଟିକୁ ଭରିକି ସେଥିରେ ଡକୁମେଣ୍ଟ ସବୁ ଆଟାଚ୍ କରିକି ତାଙ୍କ ଆଡ୍ରେସରେ ନେଇକି ପଠାଇବାର ଅଛି। ବ୍ଲକ ଲେଭେଲ ଫେଡେରେସନ୍ ସିଂହବାହିନୀ, ସେଇଠି ନେଇକି ଆପଣମାନଙ୍କୁ ସେଇଟା ଦାଖଲ କରିବାର ଅଛି 7 ଦିନ ଭିତରେ, ରିଲିଜ୍ର 7 ଦିନ ଭିତରେ। ସବୁ ପୋଷ୍ଟ ପାଇଁକି ସେମ୍ ହିଁ ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନର ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିର ହିଁ ଆପଣମାନେ ମାନେ ତାର ପ୍ରିଣ୍ଟ ବାହାର କରି ଏସବୁ ଫିଲ୍ଅପ୍ କରିକି ଆଟାଚ୍ କରିକି ତାଙ୍କ ଆଡ୍ରେସରେ ଆପଣମାନେ ପଠାଇବେ। ତାପରେ ରହିଛି ଅଫିସିଆଲ ୱେବସାଇଟ୍, ତାର ଲିଙ୍କ୍ ମଧ୍ୟ ଆପଣମାନେ ଚେକ୍ କରିବେ। ଅଫିସିଆଲ ୱେବସାଇଟ୍ ତାପରେ ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଜବ୍ ଦରକାର, ଗଭର୍ଣ୍ଣମେଣ୍ଟ ହେଲା, ପ୍ରାଇଭେଟ୍ ହେଲା, ପାର୍ଟ ଟାଇମ୍ ହେଲା, ଯେକୌଣସି ଟାଇପ୍ର ଜବ୍ ଆପଣମାନଙ୍କୁ ଦରକାର, ତ ଆପଣମାନେ ସେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଗୁଗୁଲରେ www.odishagovernmentjobalert.com search କରିକି ମଧ୍ୟ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ଲାଷ୍ଟରେ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯାହାର ଯାହା ଡାଉଟ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.